ଦୁଃଖରେ ଡ୍ରାମା କୁଇନ ରାକ୍ଷୀ ସାୱନ୍ତ। ଆରପାରିରେ ଡ୍ରାମା କୁଇନ ରାକ୍ଷୀ ସାୱନ୍ତଙ୍କ ମା’, ଭାଙ୍ଗି ପଡ଼ିଛନ୍ତି ରାକ୍ଷୀ। ତେବେ ରାକ୍ଷୀ ସାୱନ୍ତଙ୍କ ମା ଜୟା ସାୱନ୍ତଙ୍କର ମୃତ୍ୟୁ ହୋଇଛି। ସେ ମୁମ୍ବାଇର ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ରାକ୍ଷୀଙ୍କ ମାଙ୍କୁ ବ୍ରେନ୍ ଟ୍ୟୁମର ହୋଇଥିଲା। ରାକ୍ଷୀଙ୍କ ସ୍ୱାମୀ ଆଦିଲ ଖାନ ଜୟା ସାୱନ୍ତଙ୍କ ମୃତ୍ୟୁ ଖବର ସ୍ପଷ୍ଟ କରିଛନ୍ତି। ଜୟା ସାୱନ୍ତଙ୍କ ସ୍ଥିତି ଗୁରୁତର ହୋଇଥିଲା। ଗତ କିଛି ଦିନ ହେଲା ରାକ୍ଷୀ ସୋସିଆଲ ମିଡିଆରେ ମାଙ୍କ ସ୍ୱାସ୍ଥ୍ୟ ନେଇ ଲଗାତାର ଅପଡେଟ୍ ମଧ୍ୟ ଦେଉଥିଲେ। ଏହା ସହିତ ପାପରାଜିଙ୍କ ସହ କଥା ହେଉଥିବା ବେଳେ ସେ ଅନେକ ଥର କାନ୍ଦୁଥିବାର ମଧ୍ୟ ନଜର ଆସିଥିଲେ। ସେପଟେ ରାକ୍ଷୀଙ୍କ ପ୍ରଶଂସକ ଲଗାତାର ତାଙ୍କ ମାଙ୍କ ସ୍ୱାସ୍ଥ୍ୟ ଭଲ ହେବା ନେଇ ପ୍ରାର୍ଥନା କରୁଥିଲେ। ହେଲେ ସେ ହସ୍ପିଟାଲରୁ ନିଜ ମାଙ୍କ ଭିଡିଓ ସେୟାର କରି ପ୍ରଶଂସକଙ୍କୁ ଅନୁରୋଧ କରିଥିଲେ କି ସମସ୍ତେ ପ୍ରାର୍ଥନା କରନ୍ତୁ କି ତାଙ୍କ ମା ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ। ରାକ୍ଷୀଙ୍କ ପାଇଁ ଏହା ନିଶ୍ଚୟ ଖୁବ୍ ଦୁଃଖଦ ସ୍ଥିତି। ତେବେ ଏଠାରେ କହି ରଖୁଛୁ, ଅଭିନେତ୍ରୀ ରାକ୍ଷୀ ସାୱନ୍ତଙ୍କ ମା ଗତ 3 ବର୍ଷ ହେଲା କ୍ୟାନ୍ସରରେ ପୀଡ଼ିତ ଥିଲେ। ସେ ଦୀର୍ଘଦିନ ଧରି କ୍ୟାନ୍ସର ସହ ଲଢ଼େଇ ଜାରି ରଖିଥିଲେ। ଏହାରି ଭିତରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବି ସୁଧାର ଆସିଥିଲା। ରାକ୍ଷୀ ବିଗ୍ ବସ୍ରେ ଥିବା ସମୟରେ ମଧ୍ୟ ତାଙ୍କ ମା ହସ୍ପିଟାଲାଇଜ୍ ହୋଇଥିଲେ। କିନ୍ତୁ ଏବେ ଆଉ ନାହାନ୍ତି ରାକ୍ଷୀଙ୍କ ମା। ଏହି ଖବର ଆସିବା ପରେ ରାକ୍ଷୀଙ୍କ ଫ୍ୟାନ୍ସମାନେ ତାଙ୍କୁ ଧୈର୍ଯ୍ୟ ରଖିବା ପାଇଁ ପରାମର୍ଶ ଦେଉଛନ୍ତି ଏବଂ ତାଙ୍କ ଦୁଃଖରେ ସମବେଦନା ଜଣାଉଛନ୍ତି। Bureau report, Odisha Bhaskar.